ଭାଙ୍ଗିଲା ଦୀର୍ଘ ବର୍ଷର ପରମ୍ପରା। 13 ବର୍ଷ ପରେ ଆଇପିଏଲରେ ପ୍ରଥମ ମ୍ୟାଚ୍ ଜିତିଲା ଏମଆଇ। ଦଳର ବିଜୟକୁ ନେଇ ସବୁଠି ଚର୍ଚ୍ଚା। ଭିନ୍ନ ଅନ୍ଦାଜରେ ଏଥର ଆଇପିଏଲ୍ କ୍ୟାମ୍ପେନ୍ ଆରମ୍ଭ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଦୀର୍ଘ ବର୍ଷ ଧରି ପରାଜୟରୁ ଆରମ୍ଭ କରୁଥିବା ଏହି 5 ଥର ବିଜେତା ଟିମ୍ ଏଥର କରିଛି ଦମଦାର ଶୁରୁଆତ। 13 ବର୍ଷ ଧରି ପ୍ରଥମରୁ ଅନେକ ମ୍ୟାଚ୍ ହାରିବା ଯୋଗୁଁ ମୁମ୍ବାଇ ଦଳକୁ ସ୍ଲୋ ଷ୍ଟାର୍ଟର ବୋଲି ଆଖ୍ୟା ପାଇଥିବା ବେଳେ ଏଥର ଦଳ କରିଛି ବିଜୟ ସହ ଶୁରୁଆତ। ଚଳିତ ବର୍ଷ କେକେଆର୍ ବିପକ୍ଷରେ ଦମଦାର ବିଜୟ ସହ ସିଜିନ୍ ଆରମ୍ଭ କରିଛି ଦଳ। ସବୁ ବିଭାଗରେ ବେଶ୍ ସନ୍ତୁଳିତ ଥିବା ମୁମ୍ବାଇ ଟିମ୍କୁ ନେଇ ସବୁଠି ଚର୍ଚ୍ଚା। ବ୍ୟାଟର, ବୋଲର ଏବଂ ଅଲରାଉଣ୍ଡର ସବୁ ବିଭାଗରେ ଦଳରେ ଭରି ରହିଛନ୍ତି ଜଣକ ପରେ ଜଣେ ମ୍ୟାଚ୍ ବିଜେତା। ସେଥିପାଇଁ ସିରିଜ୍ ଆରମ୍ଭ ପୂର୍ବରୁ ଅନେକ ଏକ୍ସପର୍ଟଙ୍କ ପସନ୍ଦ ଦଳ ଥିଲା ଏହି ଟିମ୍। କୋଲକାତା ବିପକ୍ଷରେ 221 ରନ୍ ଯେଉଁ ଷ୍ଟାଇଲରେ ଚେଜ୍ କରିଛି, ତାହା ପ୍ରମାଣିତ କରିଛି ଦଳର ବ୍ୟାଟିଂ ତାକତ। Will Jacks ଏବଂ ମିଚେଲ ସାଣ୍ଟନର ଦଳରେ ସାମିଲ ହେଲେ ଆହୁରି ଶକ୍ତିଶାଳୀ ହୋଇଯିବ ଦଳର ଲାଇନ୍ଅପ୍। 5 ଥର ଆଇପିଏଲ୍ ଟ୍ରଫି ଜିତିଥିବା ଏହି ସଫଳ ଫ୍ରାଞ୍ଚାଇଜ୍ ଏଥର ଟ୍ରଫି ରେସ୍ରେ ସବୁଠୁ ଆଗରେ। ରୋହିତ ଶର୍ମାଙ୍କ ଦମଦାର ପ୍ରଦର୍ଶନ ଟିମ୍ ପାଇଁ ଏବେ ସବୁଠୁ ବଡ଼ ଆସେଟ୍। ସିଜିନ୍କୁ ବିଜୟ ସହ ଆରମ୍ଭ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ ଆଗକୁ କିପରି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।